ଲକ୍ଷ୍ମୀସାଗର ଥାନା ପୋଲିସ।
ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ଯଦିଓ ପାରିବାରିକ କଳହର ଚରମ ପରିସ୍ଥିତି ବୋଲି ଲୋକେ କହୁଛନ୍ତି, କିନ୍ତୁ ଏହି ଦମ୍ପତିଙ୍କ ଆତ୍ମହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କେଉଁ ପରିସ୍ଥିତିରେ ପଡ଼ି ସ୍ୱାମୀ ସ୍ତ୍ରୀ ଏତେ ବଡ଼ କାଣ୍ଡ ଭିଆଇଲେ ସେ ନେଇ ଏବେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।